ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ସେ ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ରରେ। କିନ୍ତୁ 18 ନଳାରେ ପାଦ ଦଉ ଦଉ ଏଇ କଣ ହେଲା? ସେ ମୂର୍ଚ୍ଛା ହୋଇ ପଡ଼ିଗଲେ କାହିଁକି? ନୀଳଚକ୍ରକୁ ଚାହିଁଦେବା ମାତ୍ରେ କାହାକୁ ଦେଖିଲେ ସେ? ନିଜକୁ? ତାହେଲେ ସେ କଣ ସାଧାରଣ ମଣିଷ ନୁହନ୍ତି? କିଏ ସେ ତାହେଲେ? କିଏ ସେ?
ବାବୁରେ, ଯେହେତୁ ଆମେ ଗଣେଶ ପୂଜା ଉପଲକ୍ଷେ ଆସିଛନ୍ତି, ଯଦି ପ୍ରଭୁ ଗଜାନନଙ୍କର ନାଁରେ କିଛି ଗୋଟେ ଗୀତ ହବ, ତାହେଲେ ଆମକୁ କଣ କମିଟି ବାଲା କ୍ଷମା କରିବେ? ତେଣୁ ତାଙ୍କ ନାଁରେ ଗୋଟେ ହଉ। ପ୍ରଭୁ ଗଜାନନଙ୍କର ଗଣପତି ବାବା। ହେ ଗଣେଶ। ରାଧେ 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 ରାଧେ। ତୁମର ପାଦେ ପଶୁ ଶରଣ। ହେ ବିଘ୍ନେଶ।
କପାଳେ ସିନ୍ଦୁର, ଆଖିରେ କଜଳ, ଦେହେ ଅଛ ତୁମେ ପୀତଳ ବସନ। କପାଳେ ସିନ୍ଦୁର।